ଆମର କାର୍ଯ୍ୟକାରିଣୀ ବୈଠକ ଥିଲା ଏବଂ 41 ନମ୍ବର ଜୋନରେ କାର୍ଯ୍ୟକାରିଣୀ ବୈଠକ ଥିଲା। ଆମର ଆଜି 7 ଗୋଟି ପଞ୍ଚାୟତରେ ବରିଷ୍ଠ କର୍ମକର୍ତ୍ତା ମାନେ ସମସ୍ତେ ଆଜି ଯୋଗଦାନ ଦେଇଥିଲେ। ଆମେ ଆଶା କରୁଛୁ ଆଜିର ଆମର ଏଇ ବୈଠକରେ ପଞ୍ଚାୟତ ଇଲେକ୍ସନରେ ଆମେ ବହୁତ ଭୋଟରେ ଜିତିବୁ। ଏବଂ ଆମର ଜିଲ୍ଲା ସ୍ତରୀୟରୁ ଆସିଥିଲେ ବାବି ନନା, ଆମର ପ୍ରଭାରୀ ଈଶ୍ୱରୀ ଭାଇ, ସମସ୍ତଙ୍କର ମିଶ୍ରଣରେ ଆଜି ବିଜେଡ଼ି ଦଳର ଯେଉଁ କର୍ମକର୍ତ୍ତା ବିଜେଡ଼ି ଦଳର ବହୁତ ଅସନ୍ତୁଷ୍ଟ ହୋଇ ଆମେ ବିଜେପି ଦଳରେ ମିଶିଲେ ବି ଆମେ ବହୁତ ଏଥିପାଇଁ ଗର୍ବିତ ଏବଂ ବହୁ ସଂଖ୍ୟାରେ ୱାର୍ଡ଼ ୱାଇଜ୍ରୁ କର୍ମୀମାନେ ଆଜି ଆସିଥିଲେ। ଆମେ ଏଥିରେ ବହୁତ ଖୁସି ଅଛୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର 40 ନମ୍ବର ଜୋନ୍ର ଜାମଛାଡ଼ିଠାରେ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ଆଜି ବିଜେପି ପକ୍ଷରୁ ଜାମଝାଡ଼ି ଜୋନ୍ର ଆର୍ଏସ୍ କଲୋନୀ ପରିସରରେ ମଣ୍ଡଳ ସଭାପତି ସୁଶାନ୍ତ ନାୟକଙ୍କ ସଭାପତିତ୍ୱରେ ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଅତିଥି ଭାବେ ଉମାକାନ୍ତ ମହାପାତ୍ର ଯୋଗଦେଇ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଯୋଗଦେଇ 7ଟି ପଞ୍ଚାୟତର 34ଟି ବୁଥରେ ନୂତନ କାର୍ଯ୍ୟକର୍ତ୍ତା ନିଯୁକ୍ତି ଦିଆଯାଇ ପଞ୍ଚାୟତ ନିର୍ବାଚନ ନିମନ୍ତେ କାର୍ଯ୍ୟ କରିବା ସହ ଦଳକୁ ସଫଳ କରିବାକୁ ପରାମର୍ଶ ଦେଇଥିଲେ। ଏଥି ଅବସରରେ ଅନ୍ୟ ଦଳରୁ ବହୁ କର୍ମୀ ଆସି ବିଜେପି ଦଳରେ ସାମିଲ ମଧ୍ୟ ହୋଇଥିଲେ। ଏହି ବୈଠକରେ ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱର ଚନ୍ଦ୍ର ବେହେରା, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଶୁଭଙ୍କର ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ସିମୁଳିଆ ଖଇରା ମିଡିଆ କୋଅର୍ଡିନେଟର ନିରାକାର ପଣ୍ଡା, ଜିଲ୍ଲା ଉପସଭାପତି ମୀନାକ୍ଷୀ ମହାପାତ୍ର, ଜିଲ୍ଲା ସମ୍ପାଦିକା ଭାରତୀ ମଲ୍ଲିକ, କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି କୈଳାସ ଚନ୍ଦ୍ର ବାରିକ, ଯୁବନେତା ନୀଳମାଧବ ପଣ୍ଡା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରାଧାରମଣ ପଟ୍ଟନାୟକ, ମାର୍କୋଣା ମଣ୍ଡଳ ସଭାପତି ରଞ୍ଜନ ବେହେରା, ଜାମଝାଡ଼ି ମଣ୍ଡଳ ପ୍ରଭାରୀ ଦିଲୀପ ଗିରି ଓ 7ଟି ପଞ୍ଚାୟତର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଫାଷ୍ଟ ଦଳରେ ଜଏନ୍ କରିଛି ଆଉ ଦୀର୍ଘ 10-15 ବର୍ଷ ହେଲା ବିଜେଡିରେ ରହି ମୁଁ ଲୋକଙ୍କ ପାଇଁ ଯେତିକି ସାହାଯ୍ୟ କରିବା ପାଇଁ ମୋର ମନୋବୃତ୍ତି ଥିଲା, ମୁଁ ସେମାନଙ୍କୁ ସାହାଯ୍ୟ କରିପାରି ନାହିଁ। ସେଥିପାଇଁ ମୁଁ ସେମାନଙ୍କର ଦୁର୍ନୀତି ସହି ନପାରି ମୁଁ ଆଜି ଆସି ମୋର କ୍ୟାଣ୍ଡିଡେଟ୍ ପଦ୍ମନାଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ ମୋତେ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ଲିଡର ମାନେ ଅଛନ୍ତି ବା ଯେଉଁ ବିଧାୟକ ମାନେ ଅଛନ୍ତି, ସେମାନେ ମୋତେ ବହୁତ ପସନ୍ଦ କରିଛନ୍ତି। ଆଉ ମୁଁ ସେମାନଙ୍କ ପାଖର ସ୍ୱଚ୍ଛ ମୁଁ ପଞ୍ଚାୟତର ସମସ୍ତଙ୍କ ଦୁଃଖ ବୁଝି କାମ କରିବା ପାଇଁ ମୁଁ ରେଡି ଅଛି। ଏବଂ ଆସନ୍ତା ପଞ୍ଚାୟତ ଇଲେକ୍ସନରେ ଜାଲୁଣିଗାଁ ପଞ୍ଚାୟତ 100% 500ରୁ 700 ଭୋଟ ଅଧିକ ରହିବ, ମୋର ଏଟା ଗ୍ୟାରେଣ୍ଟି।
ଉମାକାନ୍ତ ମହାପାତ୍ର, ଜିଲ୍ଲା ସଭାପତି, ବିଜେପି। ଭାରତୀୟ ଜନତା ପାର୍ଟିର ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାମୁଝାଡ଼ି ମଣ୍ଡଳର ଆଜି ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଥିଲା। ଏଥିରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପୁରାପୁରି ରଣନୀତି ପ୍ରସ୍ତୁତ କରାଗଲା ଏବଂ ବୁଥ ପର୍ଯ୍ୟନ୍ତ କେମିତି ଆମର ସଂଗଠନ କରାଯିବ ଏବଂ ଆମର କାର୍ଯ୍ୟକର୍ତ୍ତାଙ୍କୁ କେମିତି ସକ୍ରିୟ କରାଯାଇପାରିବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଏବଂ ଆଗାମୀ ଦିନରେ ଏ ମଣ୍ଡଳ ଅନ୍ତର୍ଗତ 7ଟି ଯାକ ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନ କେମିତି ଜିତିବା, ତା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଲାଗିକରି କାମ କରିବେ ଏବଂ କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହ ସହକାରେ ଆଜିକାର ବୈଠକରେ ଭାଗ ନେଲେ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ତା ସଙ୍ଗେ ସଙ୍ଗେ ଆଜି ଯେଉଁ ମିଶିଲେ ସେଇଟା କୁହନ୍ତୁ।
ଆଜି ମଧ୍ୟ ବିଜୁ ଜନତା ଦଳର ବହୁତ କାର୍ଯ୍ୟକର୍ତ୍ତା, ମୁଖ୍ୟ ମୁଖ୍ୟ କାର୍ଯ୍ୟକର୍ତ୍ତା ଆଜି ବିଜୁ ଜନତା ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ମିଶିଲେ।
ପ୍ରାୟ 10 ଜଣ ମୁଖ୍ୟ ମୁଖ୍ୟ ସକ୍ରିୟ କର୍ମୀ।
ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ସେମାନେ ଭାରତୀୟ ଜନତା ପାର୍ଟିର ଏସେଟ୍ ହେଇକରି ରହିବେ, ଏହା ମୁଁ କାମନା କରୁଛି।
ମୁଁ ପଦ୍ମଲୋଚନ ପଣ୍ଡା, ପୂର୍ବତନ ମନ୍ତ୍ରୀ, ସିମୁଳିଆ ଖଇରାର ବିଧାନସଭାର ନିର୍ବାଚନ ପ୍ରାର୍ଥୀ ଥିଲି। ଆଜି ଆମେ ଜାମଝାଡ଼ି ମଣ୍ଡଳ ସ୍ତରୀୟ ଆଜି ମିଟିଂ ଡକା ହେଇଛି। ଏଥିରେ ଜିଲ୍ଲା ସଭାପତି ଆମର ଉମାକାନ୍ତ ନନା ଏବଂ ଆମର ମଣ୍ଡଳ ପ୍ରଭାରୀ ଶୁଭଙ୍କର ମହାପାତ୍ର ଏବଂ ଆମର ଜିଲ୍ଲା ସେକ୍ରେଟାରୀ ଈଶ୍ୱର ଭାଇ ଏବଂ ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ଭାଇ ଏବଂ ଅନ୍ୟାନ୍ୟମାନେ ସମସ୍ତେ ଆମର ଆସିକି ଯୋଗ ଦେଇଛନ୍ତି। ଏବଂ ଆଜି ଆମର ଯେଉଁ କାର୍ଯ୍ୟକାରିଣୀରେ କେମିତି ୱାର୍ଡ଼ ସ୍ତରରୁ ବୁଥ ସ୍ତରରୁ ଆମର ମଜବୁତ ହେବ ପଞ୍ଚାୟତ ଇଲେକ୍ସନ ପାଇଁ ଆଜି ରଣନୀତି ପ୍ରସ୍ତୁତ କରାଗଲା।
ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଭଳି ଭାବରେ ଦୁର୍ନୀତି ହେଉଛି, କେମିତି ତାକୁ 10-10 ହଜାର ଟଙ୍କାରେ ବିକ୍ରି କରୁଛନ୍ତି, ସେ ବିଷୟରେ ମଧ୍ୟ ତାକୁ ଦୃଢ଼ ବିରୋଧ କରାଗଲା। ଆଉ ଇଏ ଯୋଜନା ଟଙ୍କାକୁ କିଭଳି ହରଲୁଟ କରୁଛନ୍ତି, ଯେଉଁଟାକି ନରେନ୍ଦ୍ର ମୋଦି ଦେଇଛି, ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 5000 ଘର ସିମୁଳିଆ ବ୍ଲକକୁ ଆସିଛି, କେମିତି ବାଣ୍ଟ କରିକି ବିଜେଡି ବାଲା ନେଉଛନ୍ତି, ତା ବିରୁଦ୍ଧରେ ଆଗାମୀ ଦିନରେ ପ୍ରତିବାଦ କରିବା ପାଇଁ ରଣନୀତି ପ୍ରସ୍ତୁତ କରାଗଲା। ଏବଂ ତା ସଙ୍ଗେ ସଙ୍ଗେ ଏବଂ ବିରାଟ ଆନ୍ଦୋଳନ କରାଯିବ, ବ୍ଲକ ଆଗରେ ହଜାର ହଜାର ସଂଖ୍ୟାରେ ବିରାଟ ଆନ୍ଦୋଳନ କରାଯିବ। ଏବଂ ତା ସାଙ୍ଗରେ ଆମର ଆଜି ଅତ୍ୟନ୍ତ ଶୁଭ ସୂଚନା ଯେ ପ୍ରବଳ ବର୍ଷା ସତ୍ତ୍ୱେ ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ଆଜି ବିଜେଡ଼ିରୁ ବହୁ କର୍ମୀ, ମୁଖ୍ୟ ମୁଖ୍ୟ କର୍ମୀ 6-7ଟା ପଞ୍ଚାୟତରୁ ଆଜି ଆସିକି ବିଜେପିର ଯୋଗ ଦେଲେ। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି। ଏବଂ ଜିଲ୍ଲା ସଭାପତିଙ୍କୁ ଧନ୍ୟବାଦ। ଅଲଗା।